ଆଉ ଦ୍ୱିତୀୟ କଥା ହେଲା, ଗୋଟେ ପରୀକ୍ଷା ହେଇଛି ମାନେ ପିଲାର ଅଧିକାର ଅଛି ମାର୍କ ପାଇବା। ଆଉ ସେମାନେ ଯେତେବେଳେ କୋଶ୍ଚିନ୍ର କମ୍ପ୍ଲେନ୍ ନେଇଥିଲେ, ପିଲା ବି ଗୁଡ଼ାଏ କୋଶ୍ଚିନ୍ କମ୍ପ୍ଲେନ୍ କରିଥିଲେ। ତାପରେ ସେମାନଙ୍କର ଯେଉଁ ନମୁନା ଉତ୍ତର ଯେଉଁଟା କୁହନ୍ତି, ସେ ନମୁନା ଉତ୍ତରକୁ ତାଙ୍କର ପରିବର୍ତ୍ତନ କରିବାର ଥିଲା। ପିଲାର ଆକ୍ସେପ୍ଟ ହେଇଛି କି ନ ହେଇଛି, ଲଜିକାଲ ଏକ୍ସପ୍ଲାନେସନ୍ ସହିତ ସେମାନେ ଇମେଲ୍ କରିବାର ଥିଲା, ତାକୁ କରିନାହାନ୍ତି। ତୃତୀୟ କଥା ହେଲା, ଆମେ ଦେଖୁଛୁ, ଆମେ ଯେଉଁ ପରିଧି ଭିତରେ ଆସିଛୁ, ପିଲା ଏଇଠି ବି ପିଲା ଅଛନ୍ତି, ଏଇଠି ଆପଣ ପିଲା ପ୍ରମାଣ ନେଇପାରିବେ, ସେ ବି ମାର୍କ ଦେଖେଇଦେବ। 149 ରଖିକି ପିଲା ପେପର ୱାନ୍ ସାଇନ୍ସ ହେଇଛନ୍ତି। ମୁଁ ତାଙ୍କୁ ବିରୋଧ କରିନି ତାଙ୍କର କାହିଁକି ହେଇଛି, କିନ୍ତୁ ସେଇ ସମୟରେ ସେଇ ସମାନ କାଟାଗୋରୀର ପିଲା, ସମାନ ପେପରର ପିଲା 172 ରଖିକି ହେଇନି। ନର୍ମାଲାଇଜେସନ୍ ହେଇଛି ଆମେ ମାନୁଛୁ, କିନ୍ତୁ ନର୍ମାଲାଇଜେସନ୍ ଗୋଟେ ଏତେ ବଡ଼ ପ୍ଲେ କରେ ଗୋଟେ ସିଲେକ୍ସନ୍ ମ୍ୟାଟର ଉପରେ, ଏଇଟା କେବେ ବି ବିଶ୍ୱାସଯୋଗ୍ୟ କଥା ନୁହଁ। ଯଦି ବି ହେଇଛି, ସେମାନେ ସେଇଟା କ୍ଲାରିଫାଏ କରିବା କଥା, OSSC, OSSSC ଭଳିଆ କି ତମର ର ସ୍କୋର ଏତିକି ପ୍ଲସ୍ your normalisation score ଏତିକି ଆଣ୍ଡ ଟୋଟାଲ ସ୍କୋର ଏତିକି, ୱିଦାଉଟ୍ କ୍ଲାରିଫିକେସନ୍। ତାପରେ ଯଦି ତମେ ଷ୍ଟେଟ୍ ସିଲେକ୍ସନ୍ କରିକି ଡିଷ୍ଟ୍ରିକ୍ଟରେ ଆଲୋକେଟ୍ କରିଛ, ଲାଷ୍ଟ ମାର୍କଟା ତମକୁ ଦେଖେଇ ଦେବାର ଥିଲା, ତମ କର୍ତ୍ତବ୍ୟ ଥିଲା। କଟଅଫ୍ ତ କହି ହେଉନି ଆଜିକାଲି, ଲାଷ୍ଟ କ୍ୟାଣ୍ଡିଡେଟ୍ ରେଜଲ୍ଟ ଏତିକି ଦେଖେଇ ଦେବାର ଥିଲା। ତ ପିଲା ସମସ୍ତେ ଜାଣିଥାନ୍ତେ ରେଜଲ୍ଟ, ପିଲା ଜାଣିଥାନ୍ତା ହଁ ମୋର ତାଠୁ କମ୍ ଅଛି, ଷ୍ଟେଟ୍ ମେରିଟ୍ ହେଇଛି, ମୋର ମାର୍କ ନାହିଁ, ମୋର ହେଇନି। କିନ୍ତୁ ମୁଁ ଏବେ ସନ୍ଦିହାନରେ ଅଛି, ମୋର ଅଛି 172, ତାର ଅଛି 149, ତାର ହେଇଯାଇଛି, ମୋର କାହିଁକି ହେଇନି? ମୁଁ ସନ୍ଦିହାନରେ ଅଛି। ସେ ସନ୍ଦେହକୁ ଉନ୍ମୋଚନ କରିବା ଏମାନଙ୍କର ଦାୟିତ୍ୱ, କାରଣ ଆମେ ଷ୍ଟେକ୍ ହୋଲ୍ଡର, ଆମେ ଫର୍ମ ଫିଲ୍ଅପ୍ କରୁଛୁ। ବ୍ୟବସ୍ଥା ଷ୍ଟେକ୍ ହୋଲ୍ଡରଙ୍କ କଥା ଯଦି ନ ଶୁଣିବ, ଏବଂ ଆମେ 10ଟା ବେଳୁ ଅଛି, ତାଙ୍କର ମିଟିଂ ହେଉଛି, ଏଯାବତ ଆଲୋଚନା କରିବାକୁ ଆସୁନାହାନ୍ତି। ଆମ ଦେହରୁ ଦୁଇ ଚାରି ଜଣ ପ୍ରତିନିଧି ପୋଲିସ ମାଧ୍ୟମରେ ବାଛିକି ନେଉଛନ୍ତି ଆଲୋଚନା କରିବାକୁ, ଏବଂ ତାଙ୍କୁ କ'ଣ ବୁଝେଇବେ, ଏବଂ ଜବରଦସ୍ତି ପୋଲିସ ବାହାର କରି କହିବ ଏଠୁ ବାହାରି ଯା। ଏବଂ ଏଠି ଯେଉଁ ପିଲା ଆସିଛନ୍ତି ସମସ୍ତଙ୍କର ଇଣ୍ଡିଭିଜୁଆଲ ଅଲଗା ଅଲଗା ପ୍ରୋବ୍ଲେମ୍ ଅଛି। ଯଦି ଆମର ସେମାନେ ବ୍ୟବସ୍ଥା ଯଦି ଠିକ୍ କାମ କରିଛି ବା ପୁରା କ୍ଲିୟରାନ୍ସ ସହିତ କରିଛି, ତାହେଲେ ଆମକୁ କମ୍ପ୍ୟୁଟର ଆଣିକି ଆମ ରେଜିଷ୍ଟ୍ରେସନ ନମ୍ବର ପକେଇକି ଏଇଠି ସେ କ୍ଲାରିଫିକେସନ ଦେଇପାରିବେ। ଏଠି ମାଡ଼ଗୋଳ କରିବାକୁ ଆସିନାହାନ୍ତି।
ଯେ ଆପଣଙ୍କର ସଂଗଠନ।